ଦେଶ ଛାଡ଼ି ପଳାଇବା ପରେ ଅଶରଫ ଗନିଙ୍କ ବଡ଼ ବୟାନ। କହିଲେ, ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବାକୁ ଚାହିଁଥିଲି, ରକ୍ତପାତ ରୋକିବାକୁ ଛାଡ଼ିଲି ଦେଶ। ନେଇନି କୋଟି କୋଟି ଟଙ୍କା, ଜୋତା ବଦଳାଇବାକୁ ନଥିଲା ସମୟ। ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଦିଲ୍ଲୀ ସମେତ ଦେଶର ବହୁ ସହର ପ୍ରଭାବିତ। ଡ୍ରାଏଫ୍ରୁଟ୍ସ ଦର ଆକାଶ ଛୁଆଁ। ଆଫଗାନିସ୍ତାନରୁ ଆମଦାନୀ ହୋଇଥାଏ ପିସ୍ତା, ବାଦାମ, ଅଖରୋଟ। ଓଡ଼ିଶାରେ କେନ୍ଦ୍ର ଶିକ୍ଷା ଓ ରେଳମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ହେବେ ସାମିଲ। ପୁରୀରେ କରିବେ ମହାପ୍ରଭୁଙ୍କ ଦର୍ଶନ। ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ ଗସ୍ତ। ସେପଟେ କାଲି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ପରଲୋକ। 43 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ ସଂଗ୍ରାମ। ରାଜନୈତିକ ମହଲରେ ଶୋକର ଛାୟା। ଏବଂ ଶିକ୍ଷକଙ୍କ ନିଆରା ବିକ୍ଷୋଭ। ହାତରେ ରାକ୍ଷୀ ଥାଳି ଧରି ମହିଳାଙ୍କ ଆନ୍ଦୋଳନ। ମଧ୍ୟପ୍ରଦେଶ କାର୍ଯ୍ୟାଳୟ ଆଗରେ କାନ ଧରି ହେଲେ ବସୁଟ। 2018ରୁ ହୋଇଥିଲେ ମନୋନୀତ, ଏଯାଏଁ ମିଳୁନି ନିଯୁକ୍ତି ପତ୍ର।